ସାଙ୍ଗମାନେ ଦେଖନ୍ତୁ, ସେପଟୁ ତ ପଳେଇ ଆସିଲେ ଗ୍ୟାରେଜ ପାଖରୁ, ଯେ କାମ ବି ଚାଲିଛି। ପାଣି ଫାଣି ପଶିଯାଇଛି ନା କିସ ଗୋଟେ, ତାକୁ ରିପେୟାରିଂ କରିଛନ୍ତି, ସଫା ସୁନ୍ଦର କରିଛନ୍ତି ହେଲା। ଆଉ ଏପଟେ ଦେଖନ୍ତୁ, ସର୍ଭେ ଇଞ୍ଜିନିୟର ଅଛନ୍ତି ଗୋଟେ ସାହେବ। ଏଇଟା ମାନେ ଲିଫ୍ଟଟା ହେଉଛି ହଲବନି ବୋଲି। ଏ ପାଖକୁ ଦେଖନ୍ତୁ, ଏଇ ପଟେ ହେଉଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଦେଖନ୍ତୁ, ଟାଇମ୍ ବାଜିଗଲାନି, ହେଉଛି 12ଟା ବାଜିଗଲାନି ହେଲା କି। ତଥାପି ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଆଉ ଏବେ ଦେଖନ୍ତୁ, ମୁଁ କେଉଁ ଜାଗାରେ ବସିଛି କହିଲ? ଏଇଟା ହେଉଛି କେବିନ୍ଟା ହେଲା, କେବିନ୍ ଭିତରେ ବସିଛି। ଆଉ ଏ କେବିନ୍ ମାନେ ଲାଗିଥିଲା ଗୋଟେ ଗାଡ଼ିରେ, ତଳେ ଚାଲିଥିଲା। ଆଉ କେବିନ୍ ଉପରେ ହେଉଛି ପଥର ଗୋଟେ ପଡ଼ିଯାଇଥିଲା, କେବିନ୍ଟା ବେଣ୍ଡ କରିଥିଲା ହେଲା କି। ତ ବାହାର ପଟୁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ କେବିନ୍ର ଅବସ୍ଥା କେମିତି ହେଇଥିଲା ପଥର ପଡ଼ିକରି। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି କେବିନ୍ଟା, ଆଉ ଗାଡ଼ିଟା ତଳେ ଅଛି, ଆଉ ଗୋଟେ କେବିନ୍ ଲଗେଇ ଦେଇଛନ୍ତି। ଆଉ ଏଇଟା ହେଉଛି କେବିନ୍ଟା ହେଲା କି, କେବିନ୍ଟା ଉପରେ ପଥର ପଡ଼ିଯାଇଥିଲା। ଆଉ ଏଇଟା ହେଉଛି କେବିନ୍ର ଉପରଟା। ଏଇଟା ଦେଖନ୍ତୁ, ତାକୁ ପିଟିକିରି ପୁରା ବଢ଼ିଆ କରି ମାନେ ସାଇଜ୍ କରି ଆଉ ଥରେ ସେଇଟାକୁ ଲଗେଇବେ। ଏଇଟା ଗୋଟେ ବେଲ୍ଡର ୱେଲ୍ଡିଂ ଅଛନ୍ତି ହେଲା। ଏଇଟା ହେଉଛି କେବିନ୍ଟା। ଆଉ ଏଇ ଗାଡ଼ିଟା ଉପରେ ପଡ଼ିଥିଲା, ଆଉ ଏ ଗାଡ଼ିର ତାର ଇଞ୍ଜିନ୍ ବି ସିଜ୍ ହେଇଯାଇଛି। ଆଉ କେବିନ୍ ଉପରେ ପଥର ମାନେ ଛିଡ଼ା ହେଇଥିଲା ଗାଡ଼ିଟା, ସାଇଡ଼୍ରେ ଲଗେଇ ଦେଇଥିଲେ, ଆଉ ତା ଉପରେ ପଥର ପଡ଼ିଯାଇଥିଲା। ଆଉ କେବିନ୍ଟାର ଅବସ୍ଥା ଦେଖନ୍ତୁ ଏମିତି ହେଇଯାଇଛି। ଆଉ ଚାଲନ୍ତୁ ଯିବା ଆଉ ମିସ୍ତ୍ରୀ ପାଖକୁ, ଇଞ୍ଜିନ୍ର କାମ କେତେ ଦୂର ଚାଲିଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଖୋଲି ଦେଇଛନ୍ତି ଇଞ୍ଜିନ୍ ଫିଞ୍ଜିନ୍ ସବୁ। ଆଉ ଏପଟେ ଲାଗିଛି ଇଞ୍ଜିନ୍ କାମ ବି ହେଉଛି, ଆଉ ମିସ୍ତ୍ରୀ ଏଠି ଲାଗିଛନ୍ତି ଇଞ୍ଜିନ୍ କାମ ପାଇଁ ହେଲା। और कितना दिन लगेगा?
अभी 2 दिन लगेगा।
2 दिन में हो जाएगा? अच्छा, वो गाड़ी ओके हो जाएगा ना?
लगेगा।
ଆଉ ସାଙ୍ଗମାନେ ଦେଖନ୍ତୁ, ତଳେ ଟିକେ ପୁରୀକେ ମାନେ ବସିକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଅବସ୍ଥା। ଏଇ ଦେଖନ୍ତୁ, ଏପଟେ ସବୁ ଖୋଲି ଦେଇଛନ୍ତି, ସବୁ ଖୋଲି ଦେଇଛନ୍ତି, ମାନେ ଟାୟାର ଗୁଡ଼ା ଖୋଲି ଦେଇଛନ୍ତି। ଆଉ ଗୋଟେ ଗାଡ଼ି ତଳକୁ ଛାଡ଼ିଲେ ତ ସେଥିପାଇଁ ଖୋଲିକରି ଏଟାକୁ ମାନେ ଡିସ୍ ଫିସ୍ ଦେଇକି ତାକୁ ରେଡ଼ି କରିଦେଇଛନ୍ତି, ରେଡ଼ି କରୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ତ ଏଇଭଳିଆ କାମ କରୁଛନ୍ତି ହେଲା କି। ଆଉ ସେଇ କେବିନ୍ଟା ଟିକେ ଆଉ ମଜବୁତ ଆଉ ଟିକେ କରିଦେଉଛନ୍ତି। ଆଉ ବାକି ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଟିକେ ସେୟାର କରିଦେବି। ପୁଣି ବେଲ୍ଡର ପାଖକୁ ପଳେଇ ଆସିଲେ, ୱେଲ୍ଡିଂ ମାରୁଛନ୍ତି, ଟିକେ ତାକୁ ବି ଟିକେ ବୁଝିଦେବା ଯେ ଆଉ କେବିନ୍ଟା କେତେ ଦିନ ଭିତରେ ରେଡ଼ି କରିଦେବ ହେଲା କି। कितना दिन में रेडी हो जाएगा ये केबिन? 3 दिन में। अच्छा, ये केबिन कैसे क्या हो गया था? ये
गिर गया था लोग।
रोज गिर गया था? बड़ा वाला था का?
बड़ा वाला था।
ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା ପଥର ପଡ଼ିଯାଇଥିଲା, ତା ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି। इसका ऊपर क्या है? फिर रोड देना है क्या?
इसका ऊपर रोड देना है, इसका ऊपर देना है।
इसका ऊपर देना है। ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ଗ୍ୟାରେଜଟା ଭାଇ। ଏଇଟା ହେଉଛି ଚାଲିଛି ମେସିନ୍ ଗୁଡ଼ା, ଦେଖନ୍ତୁ ୱେଲ୍ଡିଂ ମେସିନ୍ ଗୁଡ଼ା। ଏ ଦେଖନ୍ତୁ, ଇଞ୍ଜିନ୍ଟାକୁ ଏଇଟା ଖୋଲିକି ପାର୍ଟ ପାର୍ଟ କରିଦେଇଛନ୍ତି, କିଛି ମାନେ କାମ କରିବେ ଇଞ୍ଜିନ୍ର। ଆଉ ସେପଟେ ତ ମିସ୍ତ୍ରୀ କାମ କରୁଛନ୍ତି ହେଲା କି। ଆଉ ବାକି ଚାଲନ୍ତୁ ଦେଖେଇ ଦେଉଛି। ଆଉ ସେପଟୁ ତ ପଳେଇ ଆସିଲେ ଗ୍ୟାରେଜ ପାଖରୁ, ଯେ କାମ ବି ଚାଲିଛି। ଆଉ ଯିବା, ଏପଟେ ତ ଗାଡ଼ି ବି ଛିଡ଼ା ହେଇଛି, ମକିଂ ଏବେ ଚାଲିନି, ଏବେ ହେଉଛି ଡୋଜିଂ କାମ ଚାଲିଛି। ଡୋଜିଂ ମାନେ ହେଉଛି ଯେଉଁ ଗୋଟେ ସାଇଡ଼୍ ବ୍ଲାଷ୍ଟ ହେଇଯାଇଥିଲା, ତା ମକିଂ ଗୁଡ଼ା ଆମେ ଖାଲି କରିଦେଲୁ ହେଲା କି। ଆଉ ବାକି ଗୋଟେ ସାଇଡ଼୍ ଯେଉଁ ଚାଲିବ ସେଇଟା ମକିଂ ଗୁଡ଼ା, ସେଇଟା ହେଉଛି ମାନେ ଡୋଜିଂ ଚାଲିଛି, ମାନେ ମେସିନ୍ ଯାଇକି ତାକୁ ଲେଭଲିଂ କରୁଛି, ତାପରେ ହେଉଛି ମକିଂ ଆସିବ, ତାପରେ ଗାଡ଼ି ଚାଲିବ। ଏବେ ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି ସେପଟେ, ଚାଲନ୍ତୁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଏଇ ଗାଡ଼ିଟା ହେଉଛି ମୁଁ ଚଲାଏ, ଏବେ ମୋର 2 ନମ୍ବରରେ ଲାଇନ୍ ଅଛି। ଆଉ ସେପଟେ ହେଉଛି ଗୋଟେ ଗାଡ଼ି ଲାଗିଛି। ଆଉ ସେପଟେ ହେଉଛି ଚେନ୍ ସକେଟଟା ମାନେ ଉପରକୁ ଆଣିକି ରଖିଦେଇଛନ୍ତି, କି ପାଇଁ ନା ହେଉଛି ମକିଂ ସରିଯାଇଛି। ଆଉ ସେପଟେ ତ ଘଣ୍ଟି ବାଜିଲେ ହେଉଛି ଅପରେଟର ବସିଥିବ ସେପଟକୁ, ଆଉ ସେ ଘଣ୍ଟି ବାଜିଲା ବେଳକୁ ସେ ପୁଣି ତଳକୁ ଛାଡ଼ିବ, ମାଲ ଆସିବ, ପୁଣି ଅନଲୋଡ଼ ହେବ ଏଠି, ପୁଣି ଏ ଗାଡ଼ି ବାହାରିବ, ତାପରେ ହେଉଛି ମୋ ଗାଡ଼ି ନାଗିବ ହେଲା କି। ଆଉ ଏପଟେ ଦେଖନ୍ତୁ ପିଲାମାନେ ବସିଛନ୍ତି, ମୋବାଇଲ ମାନେ ଟାଇମ୍ ପାସ୍ କରୁଛନ୍ତି। ଏଇମାନେ ହେଉଛି ହୁକ୍ ଖୋଲିବେ ଉପରେ, ଏଇ ଉପରେ। ଆଉ ଏ ଯେଉଁ ରେନକୋଟ୍ ପିନ୍ଧିକି ବୁଲୁଛି ସେ ତଳୁ ତଳେ ହୁକ୍ ଲଗାଏ, ସେ ଏବେ ଆସିଛି ମାନେ ପାଣି ଫାଣି ପିଇବା ପାଇଁ ବୋଧେ। ଆଉ ବାକି ଦେଖନ୍ତୁ ଏପଟେ ହେଉଛି, ଚାଲନ୍ତୁ ଦେଖି ଆସିବା ଅଫିସ୍ ଆଡ଼ୁ ଟିକେ ବୁଲି ଆସିବା। ଆଉ ପିଲାମାନେ କ'ଣ କରିଛନ୍ତି ଦେଖି ଆସିବା, ଷ୍ଟୋର୍ ଭିତରକୁ ଟିକେ ବୁଲି ଆସିବା ହେଲା କି। ବହୁତ ଦିନ ହେଲା ବି ଯାଇନି, ଆପଣମାନଙ୍କୁ ବି ଦେଖେଇନି ଷ୍ଟୋର୍କୁ କ'ଣ କ'ଣ ଜିନିଷ ଆସିଛି ହେଲା। ଏପଟେ ଦେଖନ୍ତୁ ବସିଛନ୍ତି ମ୍ୟାନେଜର ମାନେ, ଆଉ ଅପରେଟର ଏଠିକି ପଳେଇ ଆସିଛି, ସେଠି ନାହିଁ। ଆଉ ଗୋଟେ ଦେଖନ୍ତୁ ସେଫ୍ଟି ବାଲା ଆସିଥିଲେ, ଏଇସବୁ ଜିନିଷ ମାନେ ସେଫ୍ଟିର ଜିନିଷ ଯେତିକି ଅଛି ସବୁ ମାନେ ବୋର୍ଡ଼ ଭଳିଆ ଲଗେଇ ଦେଇଛନ୍ତି। ଆଉ କମ୍ପାନୀରେ କ'ଣ କ'ଣ ଜିନିଷ ମିଳେ କି ସେଫ୍ଟି ପାଇଁ ଜରୁରୀ ସେଇଟା ଦେଖନ୍ତୁ। ଏଇଟା ହେଉଛି ସେଫ୍ଟି ପାର୍କ। ସେଫ୍ଟି ପାର୍କ ମାନେ ହେଉଛି ଏଇଭଳିଆ ଜିନିଷ, ହେଲମେଟ୍, ଗମ୍ବୁଟ୍, ଏଇସବୁ ମାସ୍କ ଫାସ୍କ ମିଳିବ ଆଉ ମିଳେ ବି। ଆଉ ଏଇସବୁ ଲଗେଇକି ତଳକୁ ବି ଯାଆନ୍ତି ହେଲା କି। ଆଉ ଏପଟେ ଦେଖନ୍ତୁ ତାଙ୍କ କାମ ଚାଲିଛି, ହେଉଛି ସେ ଗୋଟେ ବାଲି ଜାଗା ହେଲା। ଆଉ ଏପଟେ ହେଉଛି ନଜାରା ଦେଖନ୍ତୁ ଆମ କମ୍ପାନୀର କିଭଳିଆ ଏମିତି। ଆଉ ଚାଲନ୍ତୁ ଲିଫ୍ଟ ପାଖକୁ ଯିବା, ନାଇଁ ସରି, ଟିକେ ଆଗକୁ ଷ୍ଟୋର୍ ଭିତରକୁ ଯିବା, ତାପରେ ହେଉଛି ଲିଫ୍ଟ ପାଖକୁ ଦେଖେଇଦେବି, ସେଠି ବି ବୋର୍ଡ଼ ମାରିଛନ୍ତି। ଆଉ ଏଠି ଗୋଟେ ଗାଡ଼ିଟା ଅଛି, ସେଇଟା ହେଉଛି ଇକୋମେଟ୍ ଗାଡ଼ିଟା। ଆଉ ଏଇଟା ଖରାପ ହେଇକି ପଡ଼ିଯାଇଛି। କାଲି ଆସିଥିଲା ଲୋକମାନେ, ତା କମ୍ପାନୀର ଲୋକମାନେ ଆସିଥିଲେ ରିପେୟାରିଂ କରିବା ପାଇଁ। କ'ଣ ହେଲା କି ନାହିଁ ଜାଣି ହେଉନି। ଆଉ ଏପଟେ ଦେଖନ୍ତୁ ଡିଜେଲ ଷ୍ଟୋରଟା, ଏଠି ଲେଖା ହେଇଛି ଡିଜେଲ ଡେଞ୍ଜର ବୋଲି ଲେଖିଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଷ୍ଟୋରଟା। ସାଙ୍ଗମାନେ ଦେଖନ୍ତୁ, ଆମ ଯେଉଁ ସର୍ଭେ ହୁଏ ତଳେ, ଆଉ ହେଉଛି ସର୍ଭେ ପାଇଁ ମେସିନ୍ଟା ଟିକେ ମାନେ କ'ଣ ପାଣି ଫାଣି ପଶିଯାଇଛି ନା କିସ ଗୋଟେ, ତାକୁ ରିପେୟାରିଂ କରିଛନ୍ତି, ସଫା ସୁନ୍ଦର କରିଛନ୍ତି ହେଲା। ଆଉ ଏପଟେ ଦେଖନ୍ତୁ ସର୍ଭେ ଇଞ୍ଜିନିୟର ଅଛନ୍ତି, ଏପଟେ ସାହେବ ଲୋକ ଅଛନ୍ତି। ଆଉ ଏପଟେ अपना बड़े साहब आया हुआ है। और देखिए दोस्त लोग, ହିନ୍ଦୀରେ କହିଦେଲି ଭାଇମାନେ, ଆଉ ହିନ୍ଦୀରେ ନ କହିଲେ ବି ଟିକେ ହେବନି, ସେ ଗୋଟେ ବୁଝିବାର ବି ଦରକାର ନିହାତି। ଆଉ ଏପଟେ ଆମର ଭଗବାନ ଅଛନ୍ତି, ବିଶ୍ୱକର୍ମା ବାବା। ଆଉ ଏଇଭଳିଆ ଦେଖନ୍ତୁ ଆମର ସିଷ୍ଟମ୍, ଏଇଟା ହେଉଛି ଅଫିସ୍। ଆଉ ବ୍ୟାଟେରୀ ଗୁଡ଼ା ଦେଖନ୍ତୁ କେତେ ପୁରା ଭରି ଭରି ଅଛି। ଆଉ ଏଇଟା ହେଉଛି ଆମର ଷ୍ଟୋରଟା, ଦେଖନ୍ତୁ ହାଲକା ଦେଖେଇ ଦେଉଛି ପୁରା ନଜାରା। ଏସବୁ ପୁରା ମାଲ ରୁହେ ଏଠି, ନଟ୍ ବଲ୍ଟୁରୁ ନେଇକରି ଡିଜେଲ ତ ସେପଟେ ଦେଖେଇଦେଲି, ଏଇଟା ମୋବିଲ ଫୋବିଲ ଅଛି। ଚାଲ ସାଙ୍ଗମାନେ, ଆଉ ଗୋଟେ କିଛି ଭଲ ଜିନିଷ ଗୁଡ଼ା ଦେଖେଇଦେବି। ଭଲ ଜିନିଷ ମାନେ ହେଉଛି ଆମର ଲିଫ୍ଟ ପାଖରେ ଯେ ସେଫ୍ଟି ପାଇଁ ଜିନିଷ ଗୁଡ଼ା ଦେଇଛନ୍ତି, ଲଗେଇଛନ୍ତି, ଆପଣମାନଙ୍କୁ ଦେଖେଇଦେବି ଯେ ସେଫ୍ଟିର ଜିନିଷ ମାନେ କ'ଣ କ'ଣ ବୋର୍ଡ଼ରେ ଲେଖିଛନ୍ତି ହେଲା କି। ଚାଲନ୍ତୁ ସେପଟକୁ ଯିବା। ଏ ଦେଖନ୍ତୁ ସେପଟକୁ ଯାଉଛି ଏବେ ହେଲା କି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ସଫ୍ଟର ହେଉଛି ଲୋକେସନଟା, ସଫ୍ଟ ନମ୍ବର 02 ମାନେ 2 ନମ୍ବର। ଆଉ ଲୋକେସନ୍ ହେଉଛି ସୀତାଫଳ ନା କିସ ଲେଖା ହେଇଛି। ଆଉ ଡିଏର ହେଉଛି 47204, ଏସବୁ ଅଛି ଲେଖା। ଆଉ ଏପଟେ ଦେଖନ୍ତୁ ଆମର ହେଉଛି ଏଇଠି ତ ପ୍ୟାସେଞ୍ଜର ଉଠେଇକି ଓହ୍ଲେ, ଆଉ ୟାର କିଛି ଗୋଟେ ବୋର୍ଡ଼ ଲେଖିଦେଇଛନ୍ତି ଯେ ସେଫ୍ଟି ପାଇଁର ବିଷୟରେ। ଆଉ ସେପଟେ ଗୋଟେ ବୋର୍ଡ଼ ଅଛି, ସେପଟେ ଗୋଟେ ବୋର୍ଡ଼ ଅଛି। ଦେଖନ୍ତୁ ଏଇଭଳିଆ ବୋର୍ଡ଼ରେ ମାନେ ନିୟମ ମାନିକି ତଳ ଉପର ହୋଇତେ ହୁଏ, ଆଉ ଜିନିଷ ଗୁଡ଼ା ବି ଦେଉଛନ୍ତି ଯେଉଁ ସେଟା ପିନ୍ଧିକି ବି ଯାଇତେ ହୁଏ। ଆଉ ଏଠି ଗୋଟେ ବୋର୍ଡ଼ ମାରି ଦେଇଛନ୍ତି ଦେଖନ୍ତୁ, ଆକ୍ସିଡେଣ୍ଟର ତା ମାନେ ସିଷ୍ଟମ୍ ମାନେ କିସ କହିବି, ଏସବୁ ନିୟମ ମାନିବା ଦରକାର ନିହାତି ବୋଲି। ଆପଣମାନଙ୍କୁ ତ ଦେଖାଇଦେଲି ଅଫିସ ସାମ୍ନାରେ ବୋର୍ଡ଼ ଗୁଡ଼ା ଆଉ ମାରିକି ରଖିଛନ୍ତି। ଆଉ ହେଉଛି ସେଫ୍ଟିର ମାନେ ଖଜାନା ମାନେ କ'ଣ କୁହାଯିବ, ମାନେ ସେଫ୍ଟିର ଯେମିତି ହେଲମେଟ୍ ଆଉ ଗମ୍ବୁଟ ମାସ୍କ ବାଗେରା ସବୁ ଯେତିକି ବୋର୍ଡ଼ରେ ଦେଖାଗଲା ସବୁ ମିଳିବ। ଏବେ ସେଫ୍ଟି ସାର୍ ବି ଆସିଥିଲେ, ସବୁ ମାନେ ମିଟିଂ ଫିଟିଂ ହେଲା କି ଆପଣମାନଙ୍କୁ ଦେଖେଇ ନ ପାରିଲି। ଆଉ ଭାଇମାନେ ଦେଖନ୍ତୁ, ଆମର ଗୋଟେ ହେଉଛି ଆପଣମାନଙ୍କୁ ଦେଖେଇ ଦେଇଥିଲି ମନ୍ଦିରଟା ଅଛି ସେପଟେ, ଆଉ ସେ ବିଲଟା ହେଉଛି ଖାଲି ଖାଲି ଥିଲା ବୋଲି ଆପଣମାନଙ୍କୁ ବି କହିଦେଇଥିଲି ହେଲା କି। ଆଉ ଏପଟେ ଦେଖନ୍ତୁ ବାଛୁରୀ ଛୁଆଟା ବନ୍ଧା ହେଇଛି, ଗାଈଟା ବନ୍ଧା ହେଇଛି ଏଇଠି। ସବୁଦିନ ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏମିତିକି ବାନ୍ଧିକି ରଖିଥାନ୍ତି। ଆଉ ଏଇଗୁଡ଼ା ତ ଘାସ ଗୁଡ଼ା ଦେଖେଇ ଦେଇଛି ଆପଣମାନଙ୍କୁ। ଏଗୁଡ଼ା ଆଖୁର ମାନେ କି ଅଗଗାକୁ କାଟିକରି ଖୁଆନ୍ତି। ଆଉ ସେପଟେ ଘାସ ଗଛ ବି ଚାରା ହେଇଛି। ଆଉ ଆପଣମାନେ ଦେଖନ୍ତୁ ଏପଟେ ହେଉଛି ଖାଲି ବିଲଟା ହଳ କରି ଥିଲା ନା, ଆଉ କଦଳୀ ଗଛ ଲଗେଇ ବୋଲି ଆପଣମାନଙ୍କୁ କହିଥିଲି। ଏଇଠି ଥିଲା କଦଳୀ ଗଛ, ଦେଖନ୍ତୁ ଲଗାଣିଆ ସରିଯାଇଛି ହେଲା କି। ଏଇଟା ଦେଖନ୍ତୁ ଏଇଭଳିଆ ମାନେ ପାଇପ୍ ଫାଷ୍ଟ ପାଣି ଯିବା ପାଇଁ ସିଷ୍ଟମ୍ କରିଦେଇଛନ୍ତି, ତାପରେ ଲାଇନ୍ ହିସାବରେ ଦଉଡ଼ି ବାନ୍ଧିକରି କଦଳୀ ଗଛ ଲଗେଇ ଦେଇଛନ୍ତି ହେଲା। ଆଉ ବାକି ଗୁଡ଼ା ହେଉଛି କଦଳୀ ଗଛ ଏଇଠି ଅଛି ଦେଖନ୍ତୁ, ଏସବୁ ମନ୍ଦିର ପାଖରେ ରଖିଦେଇଛନ୍ତି ଛୋଟିଆ ଛୋଟିଆ କଦଳୀ ଗଛ ଗୁଡ଼ା ଦେଖନ୍ତୁ ଏଇଭଳିଆ ହେଲା। ଏପଟେ ହେଉଛି ସୁଜନା ଗଛ ଦେଖନ୍ତୁ ସବୁ ଅଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ତ 12ଟା ବାଜିଗଲାଣି, ଆଉ 12ଟା ବାଜିଗଲା ହିସାବରେ ଗୋଟେ ବେଳକୁ ଛୁଟି ହେବ, ମାନେ ଖାଇବା ଛୁଟି। ଏବେ ଆଉ କୁଆଡ଼େ ଯାଇପାରିଲିନି। ଆପଣଙ୍କୁ ଏଇଭଳିଆ ଆମ କମ୍ପାନୀ ବିଷୟରେ କିଛି ମାନେ ବୋର୍ଡ଼ ଫୋର୍ଡ଼ ଲଗେଇଛନ୍ତି, ଆଉ ସେଇ ବିଷୟରେ ଆପଣମାନଙ୍କୁ ବି ଦେଖେଇଦେଲି। ଆପଣମାନେ ବି ଜାଣିବା ଦରକାର ଯେ ସେଫ୍ଟିରେ ଆମେ ନିହାତି କାମ ବି କରିବା ଦରକାର। ଆଉ ଏଇଟାକୁ ଏ ମାନେ ଫାଷ୍ଟ ଯେଉଁ ଏଇ ପଟ ଦେଇକି ଆମେ ଯାଉ, ତା ଫାଷ୍ଟରେ ଡାହାଣ କଡ଼େ ବି ଲଗେଇ ଦେଇ ଦେଖନ୍ତୁ, ଏଭଳିଆ ବୋର୍ଡ଼ ବି ଲଗେଇ ଦେଇଛନ୍ତି। ମାନେ ସେଫ୍ଟି ସାର୍ ଏବେ ବହୁତ ଟାଇଟ୍ରେ ଅଛନ୍ତି, ମାନେ ବହୁତ କଡ଼ାରେ ଅଛନ୍ତି ଏବେ ହେଲା କି। ଆଉ ଚାଲନ୍ତୁ ମକିଂ ଆସିଲେ ଆଉ ଡମ୍ପିଂ ୟାର୍ଡ଼ର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇଦେବି ଯେ ଡମ୍ପିଂ ୟାର୍ଡ଼ରେ କେତେ ଦୂର ଯାଇ ମକିଂ ଢଳା ହେଲା ହେଲା କି। ଆଉ ସେ ପଛଆଡ଼େ ଦେଖନ୍ତୁ ଲିଫ୍ଟ ବି ଆସିଗଲା ଲୋକ ଗୁଡ଼ା ଦେଖନ୍ତୁ। ମାନେ ଦେଖନ୍ତୁ ଏବେ ଡୋଜିଂ କାମ ସରିଗଲା, ଏବେ ଚେନ୍ଟା ଯାଉଛି ତଳକୁ ହେଲା, ତାପରେ ତଳୁ ଆସିବ ପୁଣି ମାଲ। ଆଉ ଏପଟେ ଦେଖନ୍ତୁ ଅପରେଟର ବସିଛନ୍ତି, ଆଉ ଏଇଟା ହେଉଛି ଡିଜି ଅପରେଟର ବି ବସିଛି। ଆଉ ଏପଟେ ଦେଖନ୍ତୁ ଚେନ୍ ସକେଟ୍ ତଳକୁ ଛାଡ଼ିଦେଲେନି, ଏ ଦେଖନ୍ତୁ ଯାଉଛି ଚେନ୍ରେ। ଏ ଦେଖନ୍ତୁ କେତେ ଖାଲ। ଆଉ ଗାଡ଼ିଟା ଲାଗିଛି ତ ସେଇଠି ମାଲ ପଡ଼ିବ, ତାପରେ ହେଉଛି ସେ ଗାଡ଼ିଟା ଲଗେଇବି ମୁଁ ହେଲା, ସେଇଟା ମୋ 2 ନମ୍ବରରେ ଅଛି। ଆଉ ଏଇଟା ହେଉଛି ଏବେ ମକିଂ ଆସିଲେ ଲଗେଇବ ହେଲା। ଚାଲନ୍ତୁ ଦେଖିବା ମକିଂ କେତେ ପର୍ଯ୍ୟନ୍ତ ଆସୁଛି ଜଲ୍ଦି ଉପରକୁ। ସାଙ୍ଗମାନେ ଦେଖନ୍ତୁ ଏବେ ତଳେ ଯାଇଥିଲା ଚେନ୍ ସକେଟଟା, ଏବେ ହେଉଛି ଉପରକୁ ଆସୁଛି ମକିଂ ହେଲା କି। ଏ ଦେଖନ୍ତୁ ସିଲିଂ ଗୁଡ଼ା ହଲୁଛି କେମିତିକା, ଆଉ ମକିଂ ଆସୁଛି ଏବେ ଉପରୁ ହେଲା, ତଳୁ ଉପରକୁ ଆସୁଛି ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ ପହଞ୍ଚି ଆସିଲାନି ଉପରକୁ, ଏବେ ହାଲକା କରି ସେପଟକୁ ପଳେଇବ ମାନେ ମକିଂଟା। ଆଉ ତାପରେ ହେଉଛି କେତେ ଗୁଡ଼େ ଖୋଲାଯିବ, ଏଇଭଳିଆ ଆସୁଛି ଦେଖ ତଳୁ। ଆଉ ପିଲାମାନେ ଦେଖନ୍ତୁ ସେପଟୁ ହେଉଛି ଉଠିଯିବେ ଉପରକୁ ବକେଟଟା ବସିଲା ପରେ। ଏବେ ଦେଖନ୍ତୁ ବକେଟ ବସିଗଲା, ଆଉ ପିଲାମାନେ ଚାଲିଯିବେ। ଆଉ ହୁପ୍ ଅଛି ଦୁଇପଟେ, ଚାରିଟା ହୁପ୍ ଅଛି, ଗୋଟେ ପାଖେ ହେଉଛି ଦୁଇଟା ଲେଖା ଅଛି ହୁପ୍ ଅଛି।
ସେ ହୁକ୍ ଗୁଡ଼ା ଦୁଇଟା ଖୋଲିଦେବେ ଆଉ ମାଲ ଗୁଡ଼ା ପଡ଼ିଯିବ। ଆଉ ସେ ଗାଡ଼ିଟା ବାହାରିଲା ପରେ ଯାଇକି ମୋ ଗାଡ଼ିଟା ଲଗେଇଦେବା ହେଲା। ଏ ଦେଖନ୍ତୁ କେମିତି ଖୋଲୁଛନ୍ତି। ଏବେ ଦେଖନ୍ତୁ, ଖୋଲିଦେଲେ ହୁକ୍ ଗୁଡ଼ା, ମାଲ ଗୁଡ଼ା ତଳେ ପଡ଼ୁଛି। ଦେଖନ୍ତୁ କେମିତି ଏଭଳିଆ ହେଉଛି, ଦିନ ରାତି କାମ ଚାଲେ। ଏବେ ଦେଖନ୍ତୁ, ପୁରା ମାଲ ଗୁଡ଼ା ହେଉଛି ପଡ଼ିଯିବ ପୁରା ତଳେ। ଦେଖନ୍ତୁ, ସରିଗଲା ମାଲ। ଏବେ ଡ୍ରାଇଭର ନାହିଁ ବୋଧେ, କୁଆଡ଼େ ଯାଇଛି। ସେ ଆସିବ, ଆସିଲା ପରେ ସେ ଗାଡ଼ିଟା କାଢ଼ିବ, ତାପରେ ଆମର ଗାଡ଼ି କାଢ଼ିବା। ଆଉ ପୁରା ମାଲ ଗୁଡ଼ା ଦେଖ, ପଡ଼ି ସରିନି, ଉପରେ ଅଛି ଲାଗିଯାଇଛି। ତାକୁ କେମିତିକା ପକେଇ ପୁରା ବକେଟଟା ଖୋଲିଦେବେ ବୋଧେ। ଏମିତି ବଡ଼ ବଡ଼ ମାଲ ଗୁଡ଼ା ଆସିଲେ ଟିକେ ଡିଷ୍ଟର୍ବ ହୁଏ, ଲେଟ୍ ହୁଏ ବକେଟ। ଦେଖନ୍ତୁ କେତେ ବଡ଼ ମାଲ ଗୁଡ଼ା ପଡ଼ିଗଲା, ବଡ଼ ବକେଟଟା ମାନେ ବଡ଼ ପଥରଟା ପଡ଼ିଗଲା ତଳେ ଉପରୁ ହେଲା। ଏ ଦେଖନ୍ତୁ, ଆସିଗଲା ଡ୍ରାଇଭରଟା। ଏବେ ଖୋଲିବ ସେ ଗାଡ଼ିଟାକୁ, କାଢ଼ିବ। जाना, चल चल, स्टैंड मार, कुछ नहीं होगा, दब जाएगा। अबे चल जाएगा, साइड करेगा तभी ना पत्थर हटेगा। ମାଲଟା ହଉଛି ଗୋଟେ ପାଖରେ ଅଛି, ପଥରଟା ହେଇଗଲା ଭାଇ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇ ମାନେ, କେମିତି ପଥର ଆସିଛି, ପୁରା ବଡ଼ ବଡ଼ ପଥର ଗୁଡ଼ା ପଳେଇ ଆସିଛି। ଏବେ ଷ୍ଟାର୍ଟ ମାରିଦେଲା, ସେ ଗାଡ଼ିଟା କାଢ଼ିବ, ତାପରେ କାଢ଼ିଲା ପରେ ହେଉଛି ମୁଁ ସେଇଟା ପୁରେଇବି ଆଉ ଗାଡ଼ି। ଆଉ ଦେଖନ୍ତୁ ଗାଡ଼ିଟା ଅଛି, ଦାବ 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 दाब जाएगा, दाब जाएगा वो। ଭାଇମାନେ ଦେଖନ୍ତୁ, ବଡ଼ ପଥର ଦେଖନ୍ତୁ, ଟଚ୍ ହେଇଯାଉଛି ସେଇଟା ହେଲା। ଦେଖନ୍ତୁ ଭାଇମାନେ, ହେଉଛି ପଥରଟାକୁ ଜୋର କରି ସ୍ପିଡ୍ ନେଇକି ପଳେଇଲେ। ଗାଡ଼ିଟା ଜୋର କରି ନେଇଗଲା ପରେ ଦେଖିବା ଯଦି କାଢ଼ି ହେଇଯିବ ହେଲେ ଭଲ କଥା। ले लो, ले लो, आगे लो, आगे लो, आगे ले, आगे ले ले। हाँ, चल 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 चल। ପଥର ଗୁଡ଼ାଟା ସେଇ ମାନେ ଚ୍ୟାନେଲରେ ଲାଗିଯାଇଥିଲା, ବଡ଼ ପଥରଟା ଫାଷ୍ଟ ବକେଟ ଆସିଛି ତ। ଏବେ ଦେଖନ୍ତୁ, ଗାଡ଼ି ବାହାର ହେଇଗଲା ହେଲା କି। ତାପରେ ହେଉଛି ଆମର ଗାଡ଼ିଟା ଲଗେଇବା ଏବେ। ଏ ଦେଖିପାରୁଥିବେ, ଗାଡ଼ି ଆସିଗଲା। ଏବେ ଆମର ଗାଡ଼ି ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା। ଏବେ ବସି ପଡ଼ିଲି ମୁଁ ଗାଡ଼ିରେ। ଗାଡ଼ି ହେଉଛି ଏଇଟା ହେଉଛି ଆମର, ଅନ୍ ହେଇଗଲା, ଚାଲୁ କରିଦିଆ ହେଲା, ଷ୍ଟାର୍ଟ କରିଦେବା। ସେ ଗାଡ଼ିଟା ବାହାରିଲା ପରେ ଯାଇକି ଆମେ ଲଗେଇବା। ବାହାରିଗଲା, ପଳେଇଲାନି, ସିଆଡ଼େ ପଳେଇଲା। ହେଉଛି ଆମର ଗାଡ଼ି ଲାଗିବ। ଦେଖନ୍ତୁ, ସାମ୍ନାରେ ଭଞ୍ଜା ଛୁଆ ମାନେ ହେଉଛି ଡିଜେଲ ଟାଙ୍କ, ମାନେ ଡିଜେଲ ଆସିବ ଯେ ତା ପାଇଁ ହେଉଛି କ୍ୟାମ୍ପରେ ହେଉଛି ଲୋଡ୍ କରା ଚାଲିଛି ଡିଜେଲ ବ୍ୟାରେଲ ଗୁଡ଼ା। ଆଉ ଦେଖନ୍ତୁ, ଏଇଟା ହେଉଛି ମିରର। ଏଇ ମିରରଟାକୁ ଦେଖିକି ପଛକୁ ନେଇତେ ହେବ ଭାଇ। ହଉ ସାଙ୍ଗମାନେ, ଆଉ ଗାଡ଼ିଟାକୁ ପୁରେଇବା, ପୁରେଇ ସାରିଲା ପରେ ଯାଇକରି ଯାହା ହବ। ଆଉ ଦେଖନ୍ତୁ ଭାଇମାନେ, କେମିତି ପଛକୁ ଯାଉଛି ହେଲା। ଗାଡ଼ିଟା ଠିକ୍ ଅଛି, ଚାଲେ ବି ବଢ଼ିଆ, କିନ୍ତୁ ମୁଣ୍ଡଟା ତାର ବହୁତ ସାନ ହେଲା। ଏଇଟା ହେଉଛି ଲିଲନ ଗାଡ଼ିଟା ମାଗିଛି, ମୁଣ୍ଡଟା ବହୁତ ସାନ, ବାଜିଯିବ ନା କିସ ବାଜିଯିବ। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଲଗେଇଦେଲି। ଏବେ ଅପେକ୍ଷା କରିବା, ମକିଂ ଆସିବ, ପୁଣି ଯିବା ଡାମ୍ପିଂ ୟାର୍ଡ। ଆପଣମାନଙ୍କୁ ଆଜି ଦେଖେଇ ବି ଦେବି। ସାଙ୍ଗମାନେ ଦେଖନ୍ତୁ, ଡାମ୍ପିଂ ୟାର୍ଡ ପହଞ୍ଚି ଆସିଲୁ ହେଲା। ଏଇଟା ହେଉଛି ଡାମ୍ପିଂ ୟାର୍ଡ। ଆଉ ସାଇଡ଼ରେ ଦେଖନ୍ତୁ କଦଳୀ ଗଛ ଅଛି, ଆଉ ସେପଟେ ପିଜୁଳି ଗଛ ବି ବଗାନ ଅଛି। ଆଉ ସେପଟେ ହେଉଛି ଆଖୁ କାଟି ଆସିଥିଲେ ଲୋକ ଗୁଡ଼ା, ସେମାନେ ବି ଯାଇନାହାନ୍ତି। ଆଉ ଦେଖନ୍ତୁ, ଡାମ୍ପିଂ ୟାର୍ଡରେ ହେଉଛି କେତେ ମାଲ ଭରିଗଲାନି ହେଲା କି। ଚାଲନ୍ତୁ, ଗାଡ଼ି ଲଗେଇକରି ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଆଡ଼କୁ ନଜାରା। ହାଲକା ମାଲ, ନରମ ମାଲ ଥିଲା, ଆଉ ସେଇଠି ଚକା ଗୁଡ଼ା ଫସିଗଲା, ଆଉ ଆଗ ପଛ କରି ତ କାଢ଼ିଦେଲି। ଏବେ ଦେଖନ୍ତୁ, ପଥର ଦିଆ ଚାଲିଛି, ସେପଟେ ଦଉଛନ୍ତି। ଆଉ ଏମିତି ଦେଖନ୍ତୁ, ଏଇଭଳିଆ ସାଇଡ଼କୁ ନେଇତେ ହେବ, ଆଉ ସାଇଡ଼କୁ ନେଲା ପରେ ଯାଇକି ଡାମ୍ପ କରତେ ହେବ ହେଲା କି। ହଉ ଠିକ୍ ଅଛି ଭାଇ, ଚାଲ ଆଉ ଡାମ୍ପ କରି ସାରେ ତ ଆପଣମାନଙ୍କୁ ଟିକେ ଦେଖେଇଦେବି ନଜାରା ହେଲା।
ଦେଖ, ଖାଲି ତ ହେଇଗଲା ମାଲ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେତେ ମାନେ ହାଇଟ୍ରୁ ମାନେ କେମିତି ଅନଲୋଡ଼ କରାଯାଏ। ଏପଟେ ଦେଖନ୍ତୁ, ପୁରା ହେଉଛି ସେପଟେ ପଡ଼ିଆଟା ଦେଖାଯାଉଛି, ପୁରା ଯେତେ ପର୍ଯ୍ୟନ୍ତ ପଡ଼ିଆ ଦେଖାଯାଉଛି ପୁରା ଏମିତିକା ମାଲ ଭରି ଭରିକା ଯିବା ହେଲା। ଆଉ ସେପଟେ ଭରିକରି ମାନେ ଫୁଲ୍ ହେଇଗଲାନି ପୁରା। ଯେତିକି ମାଲ ଦେଖନ୍ତୁ, କେତେ କେତେ ମାଲ ପୁରା ଭରିକି ପୁରା ଭର୍ତ୍ତି କରିଦେଲୁନି। ଆଉ ସେ ସାଇଡ଼୍ରେ ହେଉଛି କଦଳୀ ବାଗାନଟା ଅଛି, ଆଉ ସେଇଟା ତ ପିଜୁଳି ଗଛ ଆପଣଙ୍କୁ ଦେଖାଇ ଦେଇଥିଲି। ସେଇ ରୋଡ଼ଟା ବନେଇବା ଟାଇମ୍ରେ ଆପଣଙ୍କ ଭିଡ଼ିଓ ଗୋଟେ ପକେଇଥିଲି। ହଉ, ଠିକ୍ ଅଛି ଭାଇ, ଆଉ ଅନଲୋଡ଼ ହେଇଗଲା, ଏବେ ଚାଲନ୍ତୁ ଯିବା କମ୍ପାନୀ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଦିଲ ସେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦେବେ। ହେଲା ଦେଖନ୍ତୁ, ଏଇଗୁଡ଼ା ହେଉଛି ପେଟି ଗୁଡ଼ାରେ ଅଛି ଯେଉଁ ଜିନିଷ ସେ ହେଉଛି ଲୋଡ଼ିଂ ସାମାନ ଯାଉଛି ତଳକୁ, ଡ୍ରିଲିଂ ଯାଏ ହେଉଛି ତଳେ। ଆଉ ଏସବୁ ଏବେ ଲୋଡ଼ କରିବେ। ଦେଖନ୍ତୁ କେମିତି ଲିଫ୍ଟ ଆସୁଛି। ଏ ଦେଖନ୍ତୁ, ଲିଫ୍ଟ ଆସିଗଲା। ଆଉ ଏ ଲିଫ୍ଟରେ ହେଉଛି ଲୋଡ଼ ହେବ ଏଇ ଯେଉଁ ହେଲା, ଏମିତି ଲୋଡ଼ ହେବ, ପୁଣି ସେଇଆ ତଳକୁ ଯିବ। ତଳକୁ ଗଲା ପରେ ପୁଣି ହେଉଛି ସେୟାକୁ ଗାଡ଼ିରେ ଲୋଡ଼ କରି ସାରିଲା ପରେ ସେଇଟା ହେଉଛି ଯିବ, ସେ ଲୋଡ଼ିଂ ପାଇଁ ଯିବ ଆଉ ଡ୍ରିଲିଂ କାମ ସରିଯିବ। ତାପରେ ଆପଣମାନଙ୍କୁ ତ ଦେଖାଇ ଦେଇଥିଲେ ଡ୍ରିଲିଂ କେମିତି ହୁଏ। ଆଜି ଆପଣମାନେ ଦେଖନ୍ତୁ କେମିତି ଲୋଡ଼ିଂ ସାମାନ ଉପରୁ ତଳକୁ ଯାଉଛି, ହେଲା କି। ଦେଖନ୍ତୁ, ଏବେ ଲୋଡ଼ ହେବ, କେମିତି ଲୋଡ଼ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏବେ ଲୋଡ଼ିଂ ସାମାନ ଲୋଡ଼ କରିବା ପାଇଁ ଷ୍ଟାର୍ଟ ହେଇଗଲାନି। ସେ ହେଉଛି ଯେଉଁ ଆପଣମାନଙ୍କୁ ବାଲି ପୁରଉଥିଲେ ଦେଖେଇ ଦେଉଥିଲି, ସେ ହେଉଛି ବୁରାରେ ପ୍ୟାକିଂ କରି ଯାଉଛି। ଆଉ ପେଟି ଗୁଡ଼ାକରେ ଅଛି ମସଲା, ହେଲା କି। ନମ୍ବର ଥିବ, ନମ୍ବର ଅଛି ସେଇ ଯେଉଁ ବ୍ୟାଗଟାରେ ଝୁଲା ଅଛି, ସେଇଠି ଅଛି ନମ୍ବର ଗୁଡ଼ା। ଦେଖନ୍ତୁ, ପେଟି ଷ୍ଟାର୍ଟ ମାନେ ଲୋଡ଼ କରା ଚାଲିଛି। ଏଇଟା ହେଉଛି ବାଲିଗୁଡ଼ା ଯେଉଁ ପ୍ୟାକିଂ କରାହେଉଥାଏ, ବସିକି ପ୍ୟାକିଂ କରିଥିଲେ ଯେଉଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ବାଲିଗୁଡ଼ା ସେଇଗା। ଆଉ ଏପଟେ ଲୋଡ଼ିଂ ସରିଲା ପରେ ହେଉଛି ପୁଣି ତଳକୁ ନେବେ। ତଳକୁ ନେଇ ସାରିଲା ପରେ ହେଉଛି ଡ୍ରିଲିଂ କାମ ସରିଯାଇଥିବ। ଦେଖନ୍ତୁ, ସେଇଟା ହେଉଛି ପ୍ଲେଟ୍ଟା ଖୁବ୍ ବଢ଼ିଆ ରଖିଦେଇଛନ୍ତି ଏଇଟା, ମାନେ ଲିଫ୍ଟଟା ହେଉଛି ହଲବନି ବୋଲି। ଏ ପାଖକୁ ଦେଖନ୍ତୁ, ଏଇ ବକେଟ ହେଉଛି ଏବେ ମକିଂ ଚାଲୁ ହେବ। ଖାଲି ବକେଟଟା ବେଶୀ ତଳକୁ, ଦୁଇଟା ଯାକ ଏକା ସାଙ୍ଗରେ ଚାଲିଗଲା। ଦେଖନ୍ତୁ। ଆଉ ଭାଇମାନେ, ଆଉ ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଭାଇ, ଜୟ ଜଗନ୍ନାଥ।